ବିଜେଡି ସହ ହୋଇଗଲା ସାଂଘାତିକ ଖେଳ। ବିଜେପି ଏମିତି ଖେଳ କଲା କି କାନ ମୁଣ୍ଡା ଆଉଁସିଲା ବିଜେଡି। ରାତି ପାହୁ ପାହୁ ବିଜେପିରେ ମିଶିଗଲେ ବିଜେଡିର ସାଂସଦ ପ୍ରାର୍ଥୀ। ନୂଆପଡ଼ା ନିର୍ବାଚନରେ ଲାଗିଲା ବିଜେଡିକୁ ଜୋରଦାର ଝଟକା। ରାଜନୀତିର ପଶା କେତେବେଳେ ଓଲଟିବ କେହି କହିପାରିବେ ନାହିଁ। ଯିଏ ଆଜି ବିଜେଡିରେ, ସେ କାଲି ବିଜେପିରେ। ସତ୍ତା ନ ମିଳିଲେ ଦଳ ପରିବର୍ତ୍ତନ। ନେତାମାନଙ୍କୁ ଘାରିଛି ଚୌକିର ମୋହ, ଯେମିତି ଏବେ ଦେଖିବାକୁ ମିଳିଛି। ଯିଏ ବିଜେଡିର ସାଂସଦ ପ୍ରାର୍ଥୀ ଥିଲେ, ସେ ଏବେ ବିଜେପିରେ ସାମିଲ। ବିଜେଡିରେ ହେଉଥିବା ଅତ୍ୟାଚାରକୁ ଆଉ କେହି ସହିପାରୁନାହାନ୍ତି। ଦଳ ଛାଡ଼ି ପଳାଇ ଆସୁଛନ୍ତି ବଡ଼ ବଡ଼ ନେତା। ବିଜେଡି କରୁଛି ବିଶ୍ୱାସଭାଜନ, ଯେଉଁଥିପାଇଁ ବିଜେଡି ଉପରୁ ସବୁ ନେତା ବିଶ୍ୱାସ ହରାଇବାକୁ ବସିଲେଣି। ନେତାମାନଙ୍କର ଏବେ ଘଡ଼ିକୁ ଘୋଡ଼ା ଛୁଟୁଛି। ଦଳ ଡିଆଁ ପର୍ବ ଏବେ ଚାଲିଛି। ପ୍ରଥମେ ଜୟ ଢୋଲକିଆ ବିଜେଡିରୁ ବିଜେପିକୁ ଆସିଥିଲେ, ଆଉ ସେ ତାଙ୍କ ସହ ନେଇ ଆସିଥିଲେ ବିଜେଡିର ଶହ ଶହ କର୍ମୀ। ଆଉ ଏବେ ନୂଆପଡ଼ାର ବିଜେଡି ସାଂସଦ ପ୍ରାର୍ଥୀ ଲମ୍ବୋଧର ବିଜେଡିରୁ ମୁହଁ ଫେରାଇ ବିଜେପିରେ ସାମିଲ ହୋଇଛନ୍ତି। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, ମନମୋହନ ସାମଲ କେମିତି ବିଜେପିକୁ ସ୍ୱାଗତ କରୁଛନ୍ତି। ମୁଣ୍ଡରେ ପଦ୍ମ ଟୋପି ପିନ୍ଧାଇ, କାନ୍ଧରେ ଗେରୁଆ ଗାମୁଛାକୁ ପକାଇ ଦଳକୁ ନେଇ ଆସିଛନ୍ତି। ଯଦି ଦେଖିବା, ବୁଧବାର ବିଜେଡିର ନୂଆପଡ଼ା ବିଧାୟିକା ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଶୁଭେଚ୍ଛା ଜଣାଇବା ପରେ ସକାଳୁ ସକାଳୁ, ମାନେ ଗୁରୁବାର ଦିନ ବିଜେପିରେ ଆସି ସାମିଲ ହୋଇଛନ୍ତି ଲମ୍ବୋଦର। ଗୋଟିଏ ରାତିରେ ଖେଳ ପୁରା ଚେଞ୍ଜ ହୋଇଯାଇଛି। ବିଜେଡିର ବଡ଼ ବଡ଼ ନେତା ଆସି ବିଜେପିରେ ସାମିଲ ହୋଇଛନ୍ତି, ଯାହାପରେ ବିଜେଡିକୁ ଲାଗିଛି ଜୋରଦାର ଝଟକା। ଜୟ ଢୋଲକିଆଙ୍କୁ ଶୁଭେଚ୍ଛା ଜଣାଇବା ପରେ ନିର୍ବାଚନରେ ପୂର୍ଣ୍ଣ ସମର୍ଥନ କରିବେ ବୋଲି କହିଦେଇଛନ୍ତି ଲମ୍ବୋଧର। ଲମ୍ବୋଧର ବିଜେଡିର ଜଣେ ଟାଣୁଆ ନେତା। ବିଜେଡି ସେଥିପାଇଁ 2024 ନିର୍ବାଚନରେ ତାଙ୍କୁ କରିଥିଲା ସାଂସଦ ପ୍ରାର୍ଥୀ। ଲମ୍ବୋଧରଙ୍କ ଉପରେ ବିଜେଡି କରିଥିଲା ବିଶ୍ୱାସ। ହେଲେ ଏବେ ସେହି ବିଜେଡି ନେତା ଶଙ୍ଖକୁ ପଛରେ ପକାଇ ବିଜେପିରେ ସାମିଲ ହୋଇଛନ୍ତି। ଏଥିରୁ ଜଣାପଡୁଛି, ବିଜେଡି ତାର ଉପସ୍ଥିତିକୁ ହରାଇବାରେ ଲାଗିଛି। ନୂଆପଡ଼ାରେ ଏବେ ବିଜେଡିର ସ୍ଥିତି ସାଂଘାତିକ। ନୂଆପଡ଼ାରୁ କୁମାରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।